ଵ୍ରହ୍ମପୁର:ଏମକେସିଜି ମେଡିକାଲ କଲେଜ ସମ୍ପ୍ରସାରିତ ପ୍ରକଳ୍ପ ନିମନ୍ତେ ୯୫୦ କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ସମ୍ପ୍ରସାରିତ ପ୍ରକଳ୍ପକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନରେ ସହାୟକ ହେବ। ଲୋକଙ୍କ ସୁବିଧା ନିମନ୍ତେ ହସ୍ପିଟାଲଗୁଡ଼ିକ ଆମ ହସ୍ପିଟାଲରେ ବିକଶିତ କରାଯାଉଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୋ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ସରକାରୀ ଡାକ୍ତରଖାନାଗୁଡ଼ିକରେ ନୂଆ ନୂଆ ଚିକିତ୍ସା ସୁବିଧା ନିମନ୍ତେ ବିକଶିତ କରାଯାଉଛି। ଧନୀ ଗରିବ ସମସ୍ତଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ରୂପାନ୍ତରକୁ ଆମେ ସମସ୍ତେ ମିଶି ଆହୁରି ଆଗକୁ ନେବା ଓ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଜରିଆରେ ନୂଆ ଓଡ଼ିଶା ଭିତ୍ତିକୁ ମଜବୁତ କରିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ବି କାର୍ତ୍ତିକ ପାଣ୍ଡିଆନ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଵ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଵ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଏମକେସିଜି ଡିନ୍ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ର, ଏମକେସିଜି ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିଭଳି ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଧନା ଦେବତଗୀର, ଏମକେସିଜି ମେଡିକାଲ କଲେଜ ରେଜିଷ୍ଟ୍ରାର ସଂଗ୍ରାମ ଶେଖର ପଣ୍ଡାଙ୍କ ସମେତ ବହୁ ଜନପ୍ରତିନିଧି ଓ ବହୁ ଡାକ୍ତରୀ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆପଣମାନେ ଦେଖିଥିବେ, କୋଭିଡ଼ ପରିଚାଳନାଠୁ ଧରି ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୂରଦୃଷ୍ଟି ଏବଂ କୋଭିଡ଼ ପରିଚାଳନାରେ ଯେଉଁ ଓଡ଼ିଶାର ଅଦ୍ୱିତୀୟ ନେତୃତ୍ୱ, ସାରା ଭାରତ ନାହିଁ ବିଶ୍ୱରେ ମଧ୍ୟ ପ୍ରଶଂସା କରିଛନ୍ତି। ବିଶ୍ୱର WHO ମଧ୍ୟ ପ୍ରଶଂସା କରିଛି। ଏବଂ ଓଡ଼ିଶାରେ ନୂତନ ଭାବରେ 8 ଗୋଟି ମେଡ଼ିକାଲ କଲେଜ ଖୋଲିବା ଏବଂ ଆଜି ଯେଉଁ ବିଭିନ୍ନ ମେଡ଼ିକାଲ କଲେଜର ଏବଂ ବିଭିନ୍ନ ଜାଗାରେ ଯେଉଁ ନୂତନ ଭାବରେ ବ୍ୟବସ୍ଥା କରିବା, ଶଯ୍ୟା କଥା କୁହନ୍ତୁ ବା କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ପ୍ରକାର ଡେଭଲପମେଣ୍ଟ କେବେ ହେଲେ ଓଡ଼ିଶାରେ ଯଦି ଆପଣ ଦେଖିବେ, ଦୀର୍ଘ 50 ବର୍ଷର ଇତିହାସରେ କେବେ ଏହା ମାନେ ସ୍ୱପ୍ନରେ ମଧ୍ୟ କଳନା କରାଯାଇନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଚାଷକୁ ଗୁରୁତ୍ୱ ଦେଇଛନ୍ତି, ଗମନାଗମନକୁ ଗୁରୁତ୍ୱ ଦେଇଛନ୍ତି, ସେହିପରି ସ୍ୱାସ୍ଥ୍ୟ, କାରଣ ସେ କହିଛନ୍ତି ପ୍ରତିଟା ଜୀବନ ମୂଲ୍ୟବାନ। ତେଣୁ ତାଙ୍କ ପାଇଁ ପ୍ରତିଟା ଜୀବନ ମୂଲ୍ୟବାନ। ତେଣୁ ପ୍ରତ୍ୟେକ ସ୍ତରରେ, ତଳ ସ୍ତରରୁ ଧରି ସମସ୍ତେ ଯେମିତି ଉପଯୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା। ଏବଂ ଆଜି ଏ ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଆମ ସମସ୍ତ ପାଇଁ ଗର୍ବ, କାରଣ ଵ୍ରହ୍ମପୁର ଏମକେସିଜି ମେଡ଼ିକାଲ କଲେଜ ଅତି ପୁରାତନ ମେଡ଼ିକାଲ କଲେଜ, ତାକୁ ଯେଉଁ ଭାବରେ ନୂତନ ଭାବରେ ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ 5ଟି ଅଧ୍ୟକ୍ଷ ଯାହା କହିଲେ, ଆମେ ଗୁଡ଼ାଏ ସଜେସନ୍ ଦେଇଥିଲୁ, ପିଲାମାନେ ସଜେସନ୍ ଦେଇଥିଲେ, ଆପଣମାନେ ମଧ୍ୟ ସଜେସନ୍ ଦେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ମାଷ୍ଟର ପ୍ଲାନ୍ରେ ରଖାହେଇଛି, ତାକୁ କାର୍ଯ୍ୟକାରୀ କରାଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅଶେଷ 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 ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆଜି ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ଏମକେସିଜିରେ ଆଜି ବିଭିନ୍ନ ପ୍ରକାର ପ୍ରକଳ୍ପର ଆଜି ଶୁଭ ଦିଆଯାଇଛି। ବିଶେଷ ଭାବେ 400 ବେଡ଼୍ ରୋଗୀ ଶଯ୍ୟା ବିଶିଷ୍ଟ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରାଯାଇଛି ଏବଂ ତା ସହିତ ଗୋଟେ ଆଉଟଡୋର୍ ଏବଂ କ୍ୟାନ୍ସର ହସ୍ପିଟାଲ 100 କୋଟି ଟଙ୍କାର, ତା ସହିତ ଆପଣଙ୍କର ବର୍ନ ୟୁନିଟ୍ ଏବଂ ପିଲାମାନଙ୍କ ପାଇଁ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ଏବଂ ପିଲାମାନେ 900 ପିଲାମାନେ ରହିବା ପାଇଁ ପିଲାଙ୍କର ହଷ୍ଟେଲ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ପୂର୍ବରୁ ସିଏ ଏମକେସିଜି ମେଡ଼ିକାଲର ରୂପାନ୍ତରୀକରଣ କରିଥିଲେ ଏବଂ ଆଜି ତା'ର ପୂର୍ଣ୍ଣାଙ୍ଗ ରୂପରେଖ ନେଇଛି ଏବଂ ଆଜି ପୂର୍ବରୁ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସ୍ଥାପନ କରିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଜି ଆମମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକୁ ସଦାବେଳେ ସେ କହନ୍ତି, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତି ସୁସ୍ଥ ରହନ୍ତୁ, ସେ ହେଲା ତାଙ୍କର ଉଦ୍ଦେଶ୍ୟ। ସେଥିପାଇଁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଗରିବ ଲୋକଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବ୍ରହ୍ମପୁରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଡିମାଣ୍ଡ ରହିଥିଲା, ତାକୁ ମଧ୍ୟ ଆଜି ସ୍ଥାପନ କରାଯାଇଛି ସମ୍ ହସ୍ପିଟାଲକୁ। ଏହାଦ୍ୱାରା ଲୋକମାନଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ଏବଂ ଲୋକମାନେ ଆଉ ଭୁବନେଶ୍ୱର, ବିଶାଖାପାଟଣା, ହାଇଦ୍ରାବାଦ ଯିବା ଦରକାର ନାହିଁ। ଆଜି ଘର ପାଖରେ ସେମାନେ ଚିକିତ୍ସା କରିପାରିବେ, କାରଣ ସମ୍ ହସ୍ପିଟାଲ ହେଉଛି ଓଡ଼ିଶାର ଏକ ଅଗ୍ରଣୀ ହସ୍ପିଟାଲ। ତେଣୁ ଏଠି ସବୁ ପ୍ରକାର ରୋଗ ନିରୂପଣ ଏବଂ ରୋଗର ଚିକିତ୍ସାର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏମକେସିଜି ମେଡ଼ିକାଲ ମଧ୍ୟ ଆମର ଗୋଟେ ହେଉଛି ରିସର୍ଚ୍ଚ ସେଣ୍ଟର। ଏଇଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରହିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବେ ଅତ୍ୟନ୍ତ ଖୁସି, କାରଣ ମୁଁ ବି, ଆପଣମାନେ ଜାଣନ୍ତି, ମୁଁ ବି ବିଧାୟକ ହେବା ପରଠାରୁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି।
5ଟି ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆଜି ତାହା ସଫଳ ହୋଇଛି।
ବ୍ରହ୍ମପୁର ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।